ପ୍ରଚାର ମଇଦାନରେ ଏବେ ମାମୁଁ ଭଣଜା। ସମିତି ସଭ୍ୟ ପାଇଁ ଏକମ୍ବା ପଞ୍ଚାୟତରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ନିଜ ନିଜ ଏଜେଣ୍ଡା ନେଇ ଏବେ ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଦେବା ପାଇଁ ଏବେ ଗୁହାରି କରୁଛନ୍ତି। ଏହି ନିର୍ବାଚନରେ ଦୁହେଁ ଜିତିବା ପାଇଁ ଚେଷ୍ଟା କରୁଥିବା ବେଳେ ଏନେଇ ଏବେ ଜୟପୁରରେ ଚର୍ଚ୍ଚା ଜୋର ଧରିଛି।
ମୁଁ ଏକମ୍ବା ପଞ୍ଚାୟତ ଗାଗନାପୁର ଗ୍ରାମରୁ ସମିତି ସଭ୍ୟ ରୂପେ ଛିଡ଼ା ଉଠିଛି। ଆଉ ମୋର ପ୍ରଥମ ମୁଦ୍ଦା ହେଉଛି, ଯେଉଁଟାକି ଗାଗନାପୁର ନନ୍ଦଗୁଡ଼ା ପେପର ମିଲ୍ର ଲୋକ ଗାନା ଏକମ୍ବା ଆସିବାକୁ 7 କିଲୋମିଟର ପଡ଼ୁଛି। ଆଉ ସେ ଚାଉଳ ଆସିବା ଆଣିବା ପାଇଁ ତାଙ୍କେ ଟଙ୍କାକିଆ ଚାଉଳ ଆଣିକିରି 20 କେଜି ଚାଉଳ, 10 କେଜି ଚାଉଳ ଆଣିବାକୁ 100 ଟଙ୍କା ଅଟୋ ଭଡ଼ା ଦେଉଛନ୍ତି। ମୋର ପ୍ରଥମ ମୁଦ୍ଦା ହେଉଛି, ମୋର ଗାଗନାପୁର ନନ୍ଦଗୁଡ଼ା ମୋର ଏରିଆର ଯେଉଁ ମୋର ରେଭିନ୍ୟୁ ଭିଲେଜ୍ ଅଛି, ସେମାନେ ଯେମିତିକି ଚାଉଳଟା ଯାଇକିନା ଗାଗନାପୁରରେ ପହଞ୍ଚି ପାରିବ, ମୁଁ ଜିଲ୍ଲା ପରିଷଦ ସଭ୍ୟାକୁ ଧରିକିରି ମୁଁ ଚେଷ୍ଟା କରିବି ଯେମିତିକି ମୋର ଗାଁରେ ଚାଉଳ ଯାଇକିରି ପହଞ୍ଚିବ, ଆଉ ଯେମିତିକି ମୋର ଗାଁର ଲୋକ ମୋ ଗାଁରେ ହିଁ ଚାଉଳ ପାଇବେ। ଏଇଟା ହେଉଛି
ମୁଖ୍ୟ ଅସୁବିଧା ରହିଛି, ଯେଉଁମାନେ ବୁଢ଼ାବୁଢ଼ୀମାନଙ୍କର ଯେଉଁ ପେନ୍ସନ୍ ସୁବିଧା, ପେନ୍ସନ୍ଟା ତାଙ୍କର ବ୍ୟାଙ୍କ ଖାତାକୁ ଯାଉଛି, ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାଉଛି କି ନାହିଁ ସେମାନେ ଜାଣିପାରୁନାହାନ୍ତି। ତାଙ୍କ ନିକଟକୁ ତାଙ୍କ ଘରେ ପହଞ୍ଚାଇବା ବ୍ୟବସ୍ଥା ଆମେ କରିବୁ ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ।
ଗୁହାରି ଯେତିକି ଆମର ଗୁହାରି।